3 ଦିନ ଧରି ଲଗାଣ ବର୍ଷା ଓ ଉପରମୁଣ୍ଡରେ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଶେଷ କରି କାଶୀନଗର ବ୍ଲକ ଏହାଦ୍ୱାରା ପ୍ରଭାବିତ ହୋଇଛି। ବଂଶଧାରା ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ବଂଶଧାରା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକେ ପାଣି ଘେରରେ ରହିଥିବା ବେଳେ କାଶୀନଗର ଅଞ୍ଚଳରୁ 650ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଗଜପତି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଂଶଧାରା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଅନେକାଂଶ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳବନ୍ଦୀ ଘେରରେ ରହିଛି। ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଯାହା ସୂଚନା ରହୁଛି, କାଶୀନଗର ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା 650ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଏଭଳି ବନ୍ୟା ପରିସ୍ଥିତି ଗଜପତି ଜିଲ୍ଲାରେ ବି ଦେଖିବାକୁ ମିଳିଛି।
ଘରେ ବି ଯିବା ଆସିବା ପାଇଁ ରାସ୍ତା ନାହିଁ, ପାଣି।
ଗାଁ ପୁରା ପାଣି, ପୁରା ରାଉଣ୍ଡ ଅଫ୍ ପୁରା ପାଣି ପୁରା ପଶିଛି। ଆମର ଯେ ଜୀବନ ଯିବାର ଆସିବାର ରାସ୍ତା ବି ସବୁ ଠିକ୍ ନାହିଁ। ସବୁ ପାଣି ଭର୍ତ୍ତି ହେଇଛି। ଗାଡ଼ି ବି ଯାଉନି, ଆହୁରି ବସ୍ ଗାଡ଼ି ସବୁ ଆମର ହାଇୱେରେ ଯାଉଛି। ଆମର କିଡ଼ିଗାମ ରାସ୍ତାରୁ ପୁରା ପାଣି ପୁରା ଭର୍ତ୍ତି ହେଇଯାଇଛି। ରାସ୍ତା କସ୍ତା ଭଲ ନାହିଁ। ଆହୁରି ଆମର ଲୋକମାନଙ୍କୁ ଆମର ପୁରା ରାସ୍ତା ଫାସ୍ତା ନାହିଁ, ଘର ଭିତରେ ପାଣି ପଶୁଛନ୍ତି। 1, 2, 3 ୱାର୍ଡ଼, 4 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼ ଲୋକକୁ ଯାଇକି ସେଠି ଆମର ସରକାରୀ କେନ୍ଦ୍ରରେ ଲୋକମାନେ ଯାଇକି ସେଠିକି ବସିକି ରଖୁଛନ୍ତି।
ଲୋକମାନେ ଜନଜୀବନ ଯାକ ଅସ୍ତବ୍ୟସ୍ତ ହେଉଛନ୍ତି। ଆଉ କେତେଟା ଘର ପାଣିରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ଅଛନ୍ତି। ଆଉ କେତେଟା ବୁଢ଼ୀ ମାଆମାନଙ୍କୁ, ଯେତିକି ଲୋକମାନଙ୍କ ଅବସ୍ଥାଟା ଆଉ କହିବାକୁ ନାହିଁ। ଆଉ କିନ୍ତୁ ଖାଇବା ପିଇବାକୁ ବ୍ୟବସ୍ଥା କିଛି କରୁନି ଏବେ ପର୍ଯ୍ୟନ୍ତ। ଆଉ ଚାରିଆଡ଼େ ପାଣି ପାଣି ଅଛି, ଏବେ ପର୍ଯ୍ୟନ୍ତ ପାଣି ପଡ଼ୁଛୁ। କେତେଜଣଙ୍କ ଚାଷୀ ଯାକ ପୁରା ଡୁବି ଯାଇଛନ୍ତି, ପ୍ରବଳ ନଷ୍ଟ ହେଇଛି। ତାପରେ କେତେଟା ଘରଟା ଭାଙ୍ଗି ଯାଇଛନ୍ତି। ଲୋକମାନଙ୍କୁ ଭଲ ଜାଗାକୁ ରଖିକି ନେଇକି ରଖାହେଇଛି। ଆଉ ଖାଦ୍ୟ ଫାଦ୍ୟ ଆମେ ନିଜେ କରିକି ତିଆରି କରିକି ସେଠି ଆମେ ପହଞ୍ଚାଇ ଯାଉଛୁ।
ତେବେ ଗଜପତିରେ କିଭଳି ବନ୍ୟା ପରିସ୍ଥିତି ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀତାନାଥ ପଣ୍ଡା। ସୀତାନାଥ, କିଭଳି ବର୍ତ୍ତମାନ ସମୟରେ ଗଜପତିରେ ବନ୍ୟା ପରିସ୍ଥିତି ଦେଖୁଛନ୍ତି?
ହଁ ରୀମା, କହିବାକୁ ଗଲେ 3 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ଉପର ମୁଣ୍ଡରେ ଲାଗି ରହିଥିବା ବର୍ଷା ପ୍ରଭାବରେ ବେହାଲ ହୋଇଯାଇଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲା ପ୍ରଭାବରେ କାଶୀନଗର ବ୍ଲକରେ ବଂଶଧାରା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥିବା ସମସ୍ତ ଗ୍ରାମବାସୀ ପ୍ରଭାବିତ ହୋଇଥିବା ବେଳେ ବଂଶଧାରା ନଦୀରେ ବୃଦ୍ଧି ପାଉଥିବା ଲାଗିଛି ଜଳସ୍ତର। ଫଳରେ ଖାରଙ୍ଗା ଆଉ ଫିରିଙ୍ଗା ଏବଂ କାଶୀନଗର ଏନ୍ଏସି ଅଞ୍ଚଳକୁ 650 ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ପ୍ରଶାସନ। ବର୍ତ୍ତମାନ ବି ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ବେଳେ ବନ୍ୟା ପରିସ୍ଥିତି ଉପୁଜିପାରେ। ସେହିପରି ଆନ୍ଧ୍ରର ଗୋଟାବେରିଠାରେ 22 ଗେଟ୍ ଖୋଲାଯାଇଛି, ଯାହାଫଳରେ କି ଜଳ ନିଷ୍କାସନ ଭଲ ଭାବରେ ହୋଇପାରୁଛି। ଗତକାଲି ଠାରୁ ଜିଲ୍ଲାପାଳ ଏବଂ ଏସପି ସ୍ଥିତି ଅନୁଧ୍ୟାନ କରୁଛନ୍ତି କାଶୀନଗର ବ୍ଲକରେ। ରୀମା।
ତେବେ ପ୍ରଶାସନ ନଜର ରଖିଛି ବନ୍ୟା ପରିସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଗଜପତି ଜିଲ୍ଲାର ତଳିଆ ଅଞ୍ଚଳର ଅଧିକାଂଶ ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛି, ଯେହେତୁ ବଂଶଧାରା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ତଳିଆ ଅଞ୍ଚଳରେ ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଯାହା ସୂଚନା ରହୁଛି, ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସଜାଗ ଅଛି ପୁରା ପ୍ରଶାସନ। ତା ସହ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 650 ଜଣ ଲୋକଙ୍କୁ କାଶୀନଗରରୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି ଏବଂ ଯେଉଁ ବିପନ୍ନ ରହିଛନ୍ତି ତାଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ଯୋଗାଇ ମଧ୍ୟ ଦିଆଯାଉଛି।